ଫିରିଙ୍ଗିଆ ରେଞ୍ଜ ବନ୍ଧଗଡ଼ ବନ ଉପବିଭାଗ ଦ୍ୱାରା ଟିବେରିକୁଟି ଜଙ୍ଗଲରେ ନୂତନ ବାଉଁଶ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହି ବାଉଁଶ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର, ବାଲିଗୁଡ଼ା ଡିଏଫ୍ ବିଶ୍ୱରଞ୍ଜନ ପଣ୍ଡା, ଫିରିଙ୍ଗିଆ ରେଞ୍ଜର ବିଜୟ ମଲ୍ଲିକଙ୍କ ସହ ବନ ସଂରକ୍ଷକ ଫୁଲବାଣୀ ଯୋଗ ଦେଇଥିବା ବେଳେ ବନ୍ଧଗଡ଼ ବନପାଳକ ସରୋଜ କୁମାର ମିଶ୍ର ଆୟୋଜନ କରିଥିବା ବେଳେ ପାହାଡ଼ ଏନ୍ଜିଓ ଅମୂଲ୍ୟ ପ୍ରଧାନ, ବନରକ୍ଷୀ ସଂଗ୍ରାମ କେଶରୀ ଦିଗାଲ ବାଉଁଶ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ସ୍ଥାନର ରେଞ୍ଜ ତଥା ଫୁଲବାଣୀ, ଉଦୟଗିରି, ସୁଡୁରୁକୁମ୍ପା, ଟିକାବାଲି, କରଢ଼ା, ଟିବେରିକୁଟି ଖାଲିଥିବା ଜଙ୍ଗଲରେ 10 ହେକ୍ଟର ଜମିରେ ମୋଟ 4000 ଗଛ ବାଉଁଶ ବୃକ୍ଷରୋପଣ କରାଯିବ ବୋଲି ପ୍ରକାଶ ହୋଇଛି। ଆଜି ପ୍ରଥମ ଦିନରେ 500 ବୃକ୍ଷରୋପଣ କରାଯାଇଥିଲା। ସବୁଜ ଶ୍ୟାମଳ ସବୁଜ ବନ ପର୍ବତ ସୁନ୍ଦର ପରିବେଶ ରହିବ ବୋଲି ନିଜ ବକ୍ତବ୍ୟରେ ବୁଝାଇ ବୃକ୍ଷରୋପଣ କରିଥିଲେ। ସମସ୍ତ ବୃକ୍ଷରୋପଣରେ ବନ କର୍ମଚାରୀ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।